ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଆମେ ଆଜି ଗୋଟେ ନେଇ ଆସୁଛୁ ନୂଆ ସିରିଜ୍, ଯେଉଁଥିରେ କି ଆପଣ ପାଇବେ ସେକେଣ୍ଡ ହ୍ୟାଣ୍ଡ କାର୍ର ସବୁଠାରୁ ବେଷ୍ଟ ମୂଲ୍ୟ ଏବଂ ସବୁଠାରୁ ବେଷ୍ଟ କାର୍ ଏବଂ ଆପଣଙ୍କ ବଜେଟ୍ ହିସାବରେ ସବୁଠାରୁ ବଢ଼ିଆ ମୂଲ୍ୟର ସେକେଣ୍ଡ ହ୍ୟାଣ୍ଡ କାର୍। ତେବେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମର ସପ୍ତସତୀ ମନ୍ଦିର ସାମ୍ନାରେ। ଆପଣ ଯେମିତି ଦେଖିପାରୁଥିବେ, ଏଠି ସବୁ ସେକେଣ୍ଡ ହ୍ୟାଣ୍ଡ କାର୍ ସବୁ ଥୁଆ ହେଇଛି ଏବଂ କାର୍ ସୋରୁମ୍ର ନାଁ ହେଉଛି ଜଳେଶ୍ୱର ମୋଟର। ତେବେ ଆସନ୍ତୁ, ଜଳେଶ୍ୱର ମୋଟରର ମ୍ୟାନେଜରଙ୍କ ସାଙ୍ଗରେ କଥା ହେବା, କେତେ ରେଞ୍ଜର କାର୍ ଅଛି ଏବଂ କେଉଁ କେଉଁ କାର୍ ସବୁ ଆପଣଙ୍କୁ କେଉଁ ବଜେଟ୍ରେ ମିଳିଯିବ। ତେବେ ଆସନ୍ତୁ, ଆମେ କଥା ହେବା ଜଳେଶ୍ୱର ମୋଟରର ମ୍ୟାନେଜର ଉମାକାନ୍ତ ଭାଇ। କେବେଠୁ ଏଇଟା ଆରମ୍ଭ ହେଲା?
ଏଇଟା ଆମର ହେଇଗଲି 3 ଇୟର୍ସ କ୍ରସ୍ କରିଗଲେ, ଅଲରେଡ଼ି 4 ଇୟର୍ସ କମ୍ପ୍ଲିଟ୍ ହେବାକୁ ଯାଉଛି ଡିସେମ୍ବରରେ। ଆଉ ଯେଉଁଠିକି ଆମର ଟ୍ରଷ୍ଟ ଥିଲା, ଯେଉଁ କେମିତି କ'ଣ ବିଜନେସ୍ ହେବ, ସେଇଟା ଷ୍ଟାର୍ଟିଂ ତ ଅଲରେଡ଼ି ହେଇଯାଇଛି, 4 ଇୟର୍ସ ହେବ। ଆମର ଆଶାଠୁ ଅଧିକା ବି ଆମେ କଷ୍ଟମର ସାଟିସ୍ଫାକ୍ସନ୍ ପାଇଛୁ, ବିଜନେସ୍ ବି ପାଇଛୁ। ଆଉ ସବୁଠୁ ଧନ୍ୟବାଦ ଦେଇକି ବି ଆମର ଯେଉଁ ଗ୍ରାହକ ଅଛନ୍ତି, ଯେଉଁମାନେ କଷ୍ଟମର ଅଛନ୍ତି, ସାଟିସ୍ଫାକ୍ସନ୍ କଷ୍ଟମର, ତାଙ୍କ ଦ୍ୱାରା ହିଁ ଆମେ ଏଇ ଜାଗାରେ ପହଞ୍ଚୁ, ଯେଉଁଠିକି ଆମେ ପାଞ୍ଚ ଖଣ୍ଡ ଛଅ ଖଣ୍ଡ ଗାଡ଼ିରୁ ଆରମ୍ଭ କରି ଏବେ ଆମ ଆଜିକା ଡେଟ୍ରେ ଆମ ପାଖରେ ଷ୍ଟକ୍ 60-70 ଏବଭ୍ ସଦାବେଳେ ଷ୍ଟକ୍ ରହୁଛି। ଆଉ ମଲ୍ଟି ଭେରାଇଟି, ଇଏ ଗୋଟେ ଗ୍ରାଉଣ୍ଡ ଜଳେଶ୍ୱର ମୋଟର କୌଣସି କଷ୍ଟମର ରିଟର୍ନ କରନ୍ତିନି, କାହିଁକିନା that 80,000ରୁ ଷ୍ଟାର୍ଟିଂ କରି ଇଭେନ୍ 15 ଲାଖ, 20 ଲାଖ, 30 ଲାକ୍ସ ପର୍ଯ୍ୟନ୍ତ ବି କାର୍ ଆଭେଲେବଲ୍। ସବୁ ମଲ୍ଟି ବ୍ରାଣ୍ଡ ଆମେ ପ୍ରୋଭାଇଡ଼ କରୁଛୁ, ସବୁ ବ୍ରାଣ୍ଡର ଆଉ ସବୁ ରେଞ୍ଜର। ଆଉ ରିଫାଇନାନ୍ସ, ଫାଇନାନ୍ସ ସବୁ ପ୍ରକାର, ଯେକୌଣସି କାଟାଗୋରୀର କଷ୍ଟମର ଆସିଲେ ବି ତାକୁ ଫ୍ୟାସିଲିଟି ମିଳୁଛି ଫାଇନାନ୍ସ ପାଇଁ। ଆଉ ଏଇ ଜାଗାକୁ ଯିଏ ବି ଆସିଛି, କେବେ ବି ବ୍ୟାକ୍ କରିନି ଗାଡ଼ି ପାଇଁ।
ଆପଣ ଏ ଯେଉଁ ଜଳେଶ୍ୱର ମୋଟରର ଲୋକେସନଟା କହିଦିଅନ୍ତୁ ଦର୍ଶକ ବନ୍ଧୁକୁ, ଦର୍ଶକ ବନ୍ଧୁ
ଲୋକେସନ୍ ଆମର ହେଉଛି ଆପଣଙ୍କର ଯଦି ଆପଣ ରସୁଲଗଡ଼ ସାଇଡ଼ରୁ ଆସିବେ ଟୁୱାର୍ଡ଼ସ୍ କଟକ ଯିବା ପାଇଁ, ଆମର ଇନ୍ ଫ୍ରଣ୍ଟ ଅଫ୍ ସପ୍ତସତୀ ଟେମ୍ପୁଲ ଆଉ ଫର୍ଣ୍ଣିଚର ପ୍ଲାଜାର ଅପୋଜିଟ୍। ଏବେ ବି ନୂଆ ରିଲାଏନ୍ସ ଫ୍ରେଶ୍ ବି ଆମ ସାଇଡ଼ରେ ଖୋଲିଯାଇଛି। ଆଉ ସବୁଠୁ ବଡ଼ ରିମାର୍କ ହେଉଛି ଆପଣଙ୍କ ରିଲାଏନ୍ସ ଫ୍ରେଶ୍ ସାଇଡ଼ଟା ଆଉ ଜଳେଶ୍ୱର ମୋଟର୍ସ।
ତେବେ ଆପଣଙ୍କର ଏ ଯେଉଁ ସେକେଣ୍ଡ ହ୍ୟାଣ୍ଡ କାର୍ ଯେଉଁ ସୋରୁମ୍ ଅଛି, ଆପଣଙ୍କ କେତେ ଟଙ୍କା ବଜେଟରୁ ଷ୍ଟାର୍ଟ ହେଉଛି?
ଷ୍ଟାର୍ଟିଂ ରଖୁଛୁ ଆକ୍ଚୁଆଲି 80,000। ମୋ ପାଖରେ 30,000 ବି ଷ୍ଟକ୍ ଥିଲା, ଏବେ ଯେଟା ଷ୍ଟକ୍ ସେଲ୍ ହେଇଯାଇଛି। ଏବେ ବର୍ତ୍ତମାନକା ଡେଟ୍ରେ ବର୍ତ୍ତମାନ 80,000ରୁ ଷ୍ଟାର୍ଟିଂ ରହୁଛି ଗାଡ଼ି। ଇଭେନ୍ 15 ଲାକ୍ସ ପର୍ଯ୍ୟନ୍ତ ବି ଆପଣ କାର୍ ଦେଖିପାରିବେ, 20 ଲାକ୍ସ, ସବୁ ମଲ୍ଟି ଯେଉଁ ରେଞ୍ଜରେ ଖୋଜିବେ ସେଇ ରେଞ୍ଜରେ ଆପଣ ଆଭେଲେବଲ୍ ଆଉ ସବୁ ବ୍ରାଣ୍ଡ ପାଇବେ।
ତେବେ ଦଶହରାରେ ଆପଣଙ୍କର କ'ଣ ଅଫର ଥିଲା ଲୋକମାନଙ୍କ ପାଇଁକା?
ଥିଲା ଦଶହରାରେ ବି ଆମର ହାଏଷ୍ଟ ସେଲିଂ ହେଇଛି। ଆମେ ଯାହା ଆକ୍ସେପ୍ଟ କରିଥିଲୁ ତାଠୁ ବି ଅଧିକା ହେଇଛି। ଆଉ କଷ୍ଟମର ବି ସେଲିଂ ଆମର ବହୁତ ବଢ଼ିଆ ହେଇଛି। ଆମର ଏ ମନ୍ଥରେ ଆମର ଭାବିଥିଲୁ ଯେ କମିଯିବ, କିନ୍ତୁ ଏବେ କରୋନା ଟାଇମ୍ରେ ବି ହାଏଷ୍ଟ ସେଲିଂ ହେଇଛି ଦଶହରାରେ ଆଉ ବହୁତ ବଢ଼ିଆ ସେଲିଂ।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, କୋଭିଡ ଟାଇମ୍ରେ ମଧ୍ୟ ଦଶହରା ଟାଇମ୍ରେ ଲୋକଙ୍କର ମନ ମଉଳି ନାହିଁ, ତଥାପି ସେ ସେକେଣ୍ଡ ହ୍ୟାଣ୍ଡ କାର୍ ଆସିକି ବହୁତ ବଢ଼ିଆ ଆଗରେ କିଣିଛନ୍ତି, ଯେମିତିକି ଉମାକାନ୍ତ ଭାଇଠୁ ଆମେ ଶୁଣିଲେ। ତେବେ ଆପଣ ଯେଉଁ କୁହନ୍ତୁ, ଆପଣ ମାନେ ଏଇ ଯେଉଁ ସେକେଣ୍ଡ ହ୍ୟାଣ୍ଡ କାର୍ ଯେଉଁମାନେ କିଣିବେ, ସେମାନେ ତ ଡାଇରେକ୍ଟ କ୍ୟାସ୍ ଦେଇ କିଣିପାରିବେନି।
ସେଥିପାଇଁ ତ ଆମେ ରିଫାଇନାନ୍ସର ଫ୍ୟାସିଲିଟି ରଖିଛୁ, ଇଭିନ୍ ବ୍ୟାଙ୍କରୁ ବି ରଖିଛୁ। ଦେଖନ୍ତୁ, ଜଣେ ପ୍ରୋଫାଇଲ୍ ଭଲ ରହିବ, ଯେଉଁମାନଙ୍କର ସେମାନେ ଚାହୁଁଛନ୍ତି ବ୍ୟାଙ୍କରୁ ନେବା ପାଇଁ, ବ୍ୟାଙ୍କରୁ ବି ଫ୍ୟାସିଲିଟି ରହିଛି। ଆଉ ପ୍ରାଇଭେଟ୍ ଯେଉଁମାନେ ନନ୍ ପ୍ରୋଫାଇଲ୍, ଯିଏ ସାଧାରଣ ଲୋକ ଗୋଟେ କିଛି ଗାଡ଼ି ନେବାକୁ ଇଚ୍ଛୁକ ଅଛି, ସିଏ ବି ନେଇପାରୁଛି, କାହିଁକିନା ଆମେ ସବୁ ପ୍ରକାର ଫାଇନାନ୍ସ ସହିତ ଆମେ ଟାଇପ୍ କରାହେଇଛି। ଯିଏ ଯେଉଁ ଟାଇପ୍ର କାଟାଗୋରୀ, ଜଣେ କମର୍ସିଆଲ ଚାହିଁଲେ ବି କମର୍ସିଆଲ ନେଇପାରିବ, ପ୍ରାଇଭେଟ୍ ଚାହିଁଲେ ପ୍ରାଇଭେଟ୍ ନେବ। ଇଭିନ୍ ଗୋଟେ ନର୍ମାଲ ଡକୁମେଣ୍ଟରେ ରେସିଡେଣ୍ଟ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍, ଖାଲି ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଲେ ବି ତା ଇଏ ହେଇପାରୁଛି।
ଆମର ଜଣେ ସେକେଣ୍ଡ ହ୍ୟାଣ୍ଡ କାର୍ ଜଣେ ନେଲେ, ଯେଉଁ ଓନରସିପ୍ଟା, ସେକେଣ୍ଡ ଓନରସିପ୍ଟା, ସେଟା କେତେ ଦିନ ଭିତରେ ଟ୍ରାନ୍ସଫର ହେବ, କେମିତି କ'ଣ ସିଷ୍ଟମ ରହିଛି?
ତ ରହୁଛି ଆମର ଯାହା ବି ସେଲର ଥାଉ ଗାଡ଼ି କିଣା ହେଉଛି, ଆମେ ଖାଲି ସେଲର ସାଇଡ଼ରୁ ନର୍ମାଲ ଆଗ୍ରିମେଣ୍ଟ କରିକି ରଖିଥାଉ। ଯେତେବେଳେ ଆମେ ସୋଲ୍ଡ ଆଉଟ୍ କରୁ, ଡାଇରେକ୍ଟ ବାୟର ଟୁ ସେଲର ସେଇଟା କରିଦେଲେ କ'ଣ ଆପଣ ଓନରସିପ୍ଟା ବି ଆପଣଙ୍କର ସେମ୍ ରହିବ। ଧରନ୍ତୁ ଜଣେ ଫାର୍ଷ୍ଟ ହ୍ୟାଣ୍ଡ ଗାଡ଼ି ନେଇଛି, ଆମେ ନେଲେ ଆମ ନାଁରେ ସେକେଣ୍ଡ ହ୍ୟାଣ୍ଡ, ସେଇଟାକୁ ଆମେ ପୋଷ୍ଟପୋନ୍ କରିଥାଉ। ଯେତେବେଳେ ଆମ ଗାଡ଼ି ସୋଲ୍ଡ ଆଉଟ୍ କରୁ, ସେତେବେଳେ ଓନରକୁ ଡକେଇକି ଆରଟିଓର ସିଗ୍ନେଚର କରିକି ଟ୍ରାନ୍ସଫର, ତା ଯାହାର ଫର୍ମାଲିଟି ଅଛି ସେସବୁ ମେଣ୍ଟେନ୍ କରାଯାଏ।
ତେବେ ଗାଡ଼ିର ଇନ୍ସୁରାନ୍ସ ବିଷୟରେ ଆପଣ କ'ଣ କହିବେ, କେମିତି ରହୁଛି?
ଗାଡ଼ିର ପ୍ରାୟତଃ 99% ଗାଡ଼ିର ଇନ୍ସୁରାନ୍ସ ସବୁ ବି, ଯେକୌଣସି ଆଜିକାଲି ଲୋକ ସମସ୍ତେ ଇଏ ହେଲାଣି, ସମସ୍ତେ ଇନ୍ସୁରାନ୍ସ କରୁଛନ୍ତି। ଯଦି ପାର୍କିଂ ଭିତରେ ଯଦି ସରିଯାଇଥାଏ, ସେଇଟା ଅଲଗା କଥା, ସେଇଟା ବି ଆମେ କଭର କରୁଛୁ କଷ୍ଟମର ସହିତ ଅଣ୍ଡରଷ୍ଟାଣ୍ଡିଂ ରଖି। ଧରନ୍ତୁ ମୁଁ କରିବି କି ସେଟା ଆମ ପ୍ରାଇସିଂ ଉପରେ ଯଦି କମ୍ପ୍ରମାଇଜ୍ ହେଲା, ତାହେଲେ ଆମେ ବି ଆମ ସାଇଡ଼ରୁ କରୁଛୁ, ନାହିଁ ତ କଷ୍ଟମର କରୁଛି। ଯଦି ରିଫାଇନାନ୍ସ ହେଉଛି, ତା ଦେହରେ ବି ଇନ୍ସୁରାନ୍ସଟା ଫଣ୍ଡିଂ ହେଇପାରୁଛି, ସେଇଟା ବି ଗୋଟେ ଫ୍ୟାସିଲିଟି ପାଉଛନ୍ତି କଷ୍ଟମର।
ଉମାକାନ୍ତ ଭାଇ, ଆମର ଯେଉଁ ବଜେଟ୍ ସେଗମେଣ୍ଟ ଅଛି, ଯେମିତି ଆପଣ ଲୋକ କେଉଁ କମ୍ପାନୀର ଗାଡ଼ିକୁ ସବୁଠୁ ବେଶୀ ପସନ୍ଦ କରୁଛନ୍ତି ସେକେଣ୍ଡ ହ୍ୟାଣ୍ଡ କାର୍?
ବର୍ତ୍ତମାନ ଆଜିକା ଡେଟ୍ରେ ଇଣ୍ଡିଆନ୍ ରୁଟ୍ସରେ ଚାଲିବା ପାଇଁକା ମାରୁତି, ମହିନ୍ଦ୍ରା ଏ ତ ବହୁତ ବଢ଼ିଆ ପ୍ରିଫରେନ୍ସ ରହୁଛି ଆଉ ସମସ୍ତେ ପ୍ରିଫରେବଲ୍ କରୁଛନ୍ତି। ଆଉ ବାକି ହୁଣ୍ଡାଇ ବ୍ରାଣ୍ଡକୁ ବି ବହୁତ, କାହିଁକିନା ହୁଣ୍ଡାଇ ଗୋଟେ ଏମିତି କନସେପ୍ଟ ଯେ ତାର ସବୁ ପ୍ରକାର ଫ୍ୟାସିଲିଟି କମ୍ ପ୍ରାଇସ୍ରେ ବି ଆଭେଲେବଲ୍ ରହିଯାଉଛି।
Hyundai car?
Hyundai car.
ତାପରେ ଆମର ଯେଉଁ ସବୁଠୁ ଆପଣ ସେକେଣ୍ଡ ହ୍ୟାଣ୍ଡ କେଉଁ କମ୍ପାନୀର କାର୍ ସବୁଠୁ ବେଶୀ ବିକ୍ରି ହେଉଛି?
ନାଇଁ, ଦେଖନ୍ତୁ, ଆମେ ତ ବେଶୀ ମାରୁତି ଆଉ ମହିନ୍ଦ୍ରା, ହୁଣ୍ଡାଇ କି ପ୍ରାୟୋରିଟି, ଏଇ ତିନିଟା କମ୍ପାନୀ ସଦାବେଳେ ଆମ ପାଖରେ ଆଭେଲେବଲ୍ ରହୁଛି। ଇଭେନ୍ ଯେଉଁ ବ୍ରାଣ୍ଡର ଯେଉଁ ଟାଇପ୍ର ଖୋଜିବେ, ସବୁ ପ୍ରକାର ଗାଡ଼ି ଆଭେଲେବଲ୍ ରହୁଛି।
ସବୁ ଆପଣ ତାହେଲେ ମାନେ ଆପଣ କହିବା କଥା ଯେ ଆପଣଙ୍କ ପାଖରେ ସବୁ ବ୍ରାଣ୍ଡର ସେକେଣ୍ଡ ହ୍ୟାଣ୍ଡ କାର୍ ସବୁ ଭଲ
ରହୁଛି। ଆମେ କିନ୍ତୁ ପ୍ରାୟୋରିଟି ଯାଉଛୁ ମାର୍କେଟରେ ଯୋଉଟା ଡିମାଣ୍ଡ, କଷ୍ଟମର ଚଏସ୍ରେ ଆମେ ଯାଉଛୁ, କାହିଁକିନା କଷ୍ଟମର ଚାହୁଁଛନ୍ତି ମାରୁତି, ହୁଣ୍ଡାଇ, ମହିନ୍ଦ୍ରା ସବୁ ଜାଗାରେ ଆପଣ ସର୍ଭିସ୍ ପାଇବେ। ଯଦି ଗୋଟେ ଅଦର ବ୍ରାଣ୍ଡ ଧରନ୍ତୁ ଫୋର୍ଡ ହେଲା, ଭକ୍ସୱାଗନ୍ ହେଲା, ସେଇଠି ଜାଗାରେ କ'ଣ ଆପଣ ଯଦି ଜଣେ ରୁରାଲ ଏରିଆ କି କୁଆଡ଼େ ନେଉଛି, ସେପଟ ଏରିଆରେ ଆପଣ ସର୍ଭିସ୍ ପାଇବେନି। ଗୋଟେ ଭୋକ୍ସନ୍ ଏମିତି ଗୋଟେ ଗାଡ଼ି, କେବଳ ଭୁବନେଶ୍ୱର ହିଁ ସର୍ଭିସ୍। ଯଦି ଗୋଟେ ଭୋକ୍ସନ୍ ଦେଖନ୍ତୁ, ଯଦି ଗୋଟେ ଜଣେ ଭୋକ୍ସନ୍ ପୋଲୋ ଗାଡ଼ି ନେଲା କୋରାପୁଟ ଲୋକ, ତାର ଯଦି କିଛି ବି ହେଲା, ଯଦି ସେଠି ମେକାନିକାଲ କିଛି ନ ହେଇପାରିଲା, ସେଠି ତାକୁ ଭୁବନେଶ୍ୱର 600 କିଲୋମିଟର ଆସିବାକୁ ପଡ଼ିବ।
କେବଳ ଭୁବନେଶ୍ୱର।
ଏଇଟା ହେଉଛି।
ତେବେ ଆପଣଙ୍କ ହିସାବରେ ଆପଣ ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ନେବେ, ତେବେ କୋଉ କମ୍ପାନୀର ନେବାକୁ ପସନ୍ଦ କରିବେ?
ଦେଖନ୍ତୁ, ଆମେ ଯେହେତୁ ଏ ପ୍ରଫେସନ୍ ରହିଗଲୁ, ଆମେ ତ ଟିକେ ମାଇଣ୍ଡ ସଦାବେଳେ ହାଇ ମେଣ୍ଟାଲିଟି ରହିବ। ଆଉ ଆମର ତ ଗାଡ଼ି, ଆମେ ସେଇ ମୋର ହୁଣ୍ଡାଇ ଉପରେ ବହୁତ ଚଏସ୍।
ହୁଣ୍ଡାଇ?
ଆଜ୍ଞା, ମୋର ହୁଣ୍ଡାଇ ଉପରେ ୱିକନେସ୍ ଅଛି, ହୁଣ୍ଡାଇ।
ତେବେ ଆପଣଙ୍କର ସବୁ ଲୋକଙ୍କ ବଜେଟ୍ ହିସାବରେ ଆପଣ ଦେଖାନ୍ତୁ, କୋଉ କୋଉ ଗାଡ଼ି ଲୋକ ବଜେଟରୁ ଷ୍ଟାର୍ଟିଂ ହେଉଛି, କେତେ ଟଙ୍କା ବଜେଟ୍?
ବଜେଟ୍ ବର୍ତ୍ତମାନ ଯଦି ଏବେକା ପିରିୟଡ଼ରେ କରିବେ, ମୋର ଏଇଟା ଷ୍ଟାର୍ଟିଂ ରହୁଛି 85,000। ଏଇଟା ମାରୁତିର ଅଲ୍ଟୋ।
ମାରୁତି।
ଆଉ ବହୁତ ବଢ଼ିଆ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। କଣ୍ଡିସନ ୱାଇଜ୍ ତ ଆପଣ ଏଇଟାରେ ଦେଖିଦିଅନ୍ତୁ ଭିଡ଼ିଓରେ।
ଆଉ ତେବେ ଏ ଗାଡ଼ିଟା କେତେ ବର୍ଷ ହବ?
ଗାଡ଼ି ମୋର ହେଇଯିବ, ଏଇଟା 2009 ସେପ୍ଟେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ଇନ୍ସୁରାନ୍ସ ଅଛି। ଯେଉଁମାନେ ଲୋ ପ୍ରାଇସ୍ରେ ଗାଡ଼ି ଷ୍ଟାର୍ଟିଂ, ମାନେ ବର୍ତ୍ତମାନ ଷ୍ଟାର୍ଟିଂ ବର୍ତ୍ତମାନ ଶିଖିବା ପାଇଁ ଯାଉଛି, ଡ୍ରାଇଭିଂ ଶିଖିବା, ତାଙ୍କ ପାଇଁକା ବହୁତ ବଢ଼ିଆ। କାହିଁକିନା 80,000, 90,000ରେ ପରଚେସ୍ କଲେ ବି ପୁଣି 2-3 ମାସ, 5 ମାସ ଚଲେଇ ଚଲେଇକି ଆପଣ ରିସେଲ୍ କଲେ ବି ସେଇ ପାଖାପାଖି ରେଟ୍ରେ ସୋଲ୍ଡ ଆଉଟ୍ ବି ହେଇପାରିବ।
ତେବେ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ ଯୋଉ କେଉଁ ଗାଡ଼ି କମ୍ପାନୀଟା ସବୁଠୁ ରିସେଲ୍ ଭ୍ୟାଲ୍ୟୁଟା ସବୁଠୁ ବେଷ୍ଟ?
ମାରୁତି।
ମାରୁତି।
ମାରୁତି ଆଉ ମହିନ୍ଦ୍ରା। ମାରୁତି ମହିନ୍ଦ୍ରା ହେଉଛି ସବୁଠୁ ବେଷ୍ଟ ରିସେଲ୍ ଭ୍ୟାଲୁ।
ତେବେ ଆପଣ ଯୋଉ 80,000 କହିଲେ, ତାପରେ ନେକ୍ସଟ ବଜେଟ୍ କାଟେଗୋରୀ କେତେ ଆସିବ?
ବଜେଟ୍ ଆସିଯାଉଛି 80,000 ପ୍ଲସ୍ରେ ଆପଣଙ୍କର ଯାଉଛି। ଆଉ ମୋର ରହୁଛି ଟିକେ ହାଇ ଯାଉଛି ବର୍ତ୍ତମାନ। ମିଡିଲ୍ ତ ମୋର ଷ୍ଟକ୍ ସେଲ୍ ହେଇଯାଇଛି ଦଶହରାରେ, ପୁଣି ବି ଷ୍ଟକ୍ ଆସେ, ଅପଡେଟ୍ ରହୁଛି। ଆପଣ କଣ୍ଟିନ୍ୟୁ ମୋ ପାଖରେ ଷ୍ଟକ୍ ରହୁଛି। ଏବେ କୌଣସି ବି କଷ୍ଟମର ଆସିବ, କୌଣସି ଗାଡ଼ି ପାଇଁ ଫେରିବନି। ଆମେ ତାଙ୍କର ସହିତ ଟଚ୍ ରହୁଛୁ, ତାଙ୍କ ସାଥିରେ ଆମେ 2-3 ଦିନ ବି ଟାଇମ୍ ନେଉଛୁ। ଭାଇ, ଆମକୁ 2-3 ଦିନ ଟାଇମ୍ ଦିଅନ୍ତୁ, ଆପଣ ଯେଉଁଟା ଚାହୁଁଛନ୍ତି, ଯେଉଁ ପ୍ରାଇସ୍ରେ ଚାହୁଁଛନ୍ତି, ଯେଉଁ ଗାଡ଼ି ଚାହୁଁଛନ୍ତି, ଆମେ ତାଙ୍କୁ ଦେବା ପାଇଁକା ବି ଇଏ ରହୁଛି।
ତେବେ କେହି ଫେରିକି ଯାଉନା?
ଫେରି ରିଟର୍ନ କରିବାର ନାହିଁ।
ତେବେ ଯେମିତି ଏଇ ବଜେଟଟା କହିଲେ, ତାପରେ ନେକ୍ସଟ ବଜେଟ୍ ଆପଣ କେତେ ଆସିବ?
ଆପଣଙ୍କର 2 ଲାକ୍ସ ଭିତରେ ବି ଅଛି।
2 ଲାକ୍ସ ଭିତରେ କୋଉ କୋଉ ଗାଡ଼ି ସବୁ ଅଛି?
ଟୁ ଲାକ୍ସ ଭିତରେ ତ ମୋର ନେକ୍ସଟ ଷ୍ଟକ୍ରେ ଅଛି।
ନେକ୍ସଟ ଷ୍ଟକ୍ରେ?
ହଁ, ମୋର ଏଠି ରିଜ୍ ଅଛି ଗୋଟେ, ଆଉ ଆପଣଙ୍କର ଇଅନ୍ ଅଛି, ଏସବୁ ଗାଡ଼ି ଅଛି 170।
ତାପରେ ନେକ୍ସଟ ବଜେଟ୍?
ବଜେଟ୍ ମାନେ 3 ଲାକ୍ସ ଏବଭ କ୍ରସ୍ କଲେ ଆପଣଙ୍କର ପାଇଯିବେ, ଅଲଗା କାର୍ ବି କିଛି ପାଇଯିବେ।
ଯେମିତିକି କୋଉ ଗାଡ଼ି?
3 ଲକ୍ଷ ପ୍ଲସ୍ରେ ଆପଣଙ୍କୁ ଆସିବ, ଆପଣଙ୍କୁ ଭୋକ୍ସୱାଗନ୍ ପୋଲୋ ଅଛି।
ପୋଲୋ।
ଗ୍ରାଣ୍ଡ ଆଇଟେନ୍ ଅଛି, ସେଇ 3.5 ପାଖାପାଖି। ଆଉ ଯଦି 4 କ୍ରସ୍ କରିବେ, ମୋ ପାଖରେ ଅଛି ବଢ଼ିଆ ଆପଣଙ୍କର ବାଲେନୋ ଅଛି, 4.5ରେ ଆସିବ। ଆଉ ସେପଟେ ଆପଣ ଦେଖିନେବେ, ଆପଣଙ୍କର ଇଗ୍ନିସ୍ ଆସିଯିବ 4.5ରେ।
ଇଗ୍ନିସ୍?
ଇଗ୍ନିସ୍, ମାରୁତିର ଇଗ୍ନିସ୍, ଯୋଉଟାକି ନୂଆ କନସେପ୍ଟ ବର୍ତ୍ତମାନ।
ଏଟା ନେକ୍ସାର ବୋଧେ?
ଏଇଟା ନେକ୍ସା, ମାରୁତି ନେକ୍ସା ତ ଟାଇପ୍ ହେଇକି ହେଇଛି। ନେକ୍ସା ହେଉଛି କେବଳ ପ୍ରିମିୟମ ସେଗମେଣ୍ଟ।
ପ୍ରିମିୟମ ସେଗମେଣ୍ଟ। ତାପରେ ଯଦି ନେକ୍ସଟ ବଜେଟ୍ କଥା କହିବା, କେତେ ଟଙ୍କା ଭିତରେ ଆସିବ ଭାରି ଆପଣଙ୍କର?
କ୍ରସ୍ କରିଲା, 5 ଲାଖ ଏବଭ କ୍ରସ୍ କଲେ ତ ଆପଣ ସେଡାନ୍ କାର୍, ଲକ୍ଜରୀ କାର୍ ସବୁ ପାଇବେ। ମୋ ପାଖରେ ଯଦି 5 ଲାକ୍ସ କ୍ରସ୍ କରୁଛନ୍ତି, ଆପଣ ଏସ୍ୟୁଭି ସେଗମେଣ୍ଟ ବି ପାଇବେ। XUV 500 ମୋ ପାଖରେ 5 ଲାକ୍ସରେ ବି ଆଭେଲେବଲ୍ ଅଛି। ଆଉ ତ 6.5ରେ ଅଛି, 10 ଲାଖରେ ଅଛି। ଆଉ ସବୁଠୁ ନୂଆ ଗାଡ଼ି ଗୋଟେ ଅଛି ମୋର, ମାତ୍ର 2 ଇୟର୍ସର ଗୋଟେ XUV 111, ଯେଉଁଟାକି ଆଜିକା ଡେଟ୍ର ଅପଡେଟ୍ ଭର୍ସନଟା।
ଅପଡେଟ୍।
ଅପଡେଟ୍ ଭର୍ସନ 2018 ଲାଷ୍ଟରେ ଅଛି, 2 ଇୟର୍ସର ଗାଡ଼ି ଅଛି। ଆଉ ବିଲୋ 30,000 ରନିଂ କରିଛି ଆପଣଙ୍କର ସେଇଟା। ଆଉ ନୂଆଟା, ପୁରା ବ୍ରାଣ୍ଡ ନ୍ୟୁଟା।
ଠିକ ଅଛି। ତେବେ ଯଦି ତାପରେ ବଜେଟ୍ କହିବେ, ସବୁଠୁ ହାଏଷ୍ଟ ବଜେଟଟା?
ବର୍ତ୍ତମାନ ଅଡ଼ି ଅଛି, ଅଡ଼ିର Q3 ଅଛି, ସେଇଟା ଆମର 16 ଲାକ୍ସ ରଖାହେଇଛି, 2013ର।
2013?
13ର। ଆଉ Q3 ସେଇଟା।
ଅଡି କୋଉ ମଡେଲ କହିଲେ? Q3।
ଆଉ ଗୋଟେ ଅଛି ରେଞ୍ଜ ରୋଭର ଇଭୋକ୍ ଅଛି, ସେଇଟା ଅଛି 32 ଲାକ୍ସ। ସେଇଟା ଆମର ଆସିଯାଉଛି 2016ର ଇଭୋକ୍ ଭର୍ସନ।
ତେବେ ଯଦି ଗୋଟେ କଷ୍ଟମରଟେ first time second hand car କିଣିବାକୁ ଚାହୁଁଛି, ତେବେ କେମିତି କ'ଣ କରିବ? କେଉଁ କେଉଁ ଡକୁମେଣ୍ଟ ଦରକାର ତାଙ୍କୁ, ମିନିମମ୍ କେତେ ପ୍ରାଇସ୍ ଦରକାର, ଆଉ କେମିତି ଆପଣ ସାଙ୍ଗେ କଣ୍ଟାକ୍ଟ କରିବେ, କେମିତି କ'ଣ, କେମିତି ଜଣେ ସହଜରେ ନେଇପାରିବ?
ଯୋଉ ଗାଡ଼ିଟା ଦେଖିବେ, ସେଇଟା ଫାଇନାଲାଇଜ କରିବେ। ଫାଇନାଲାଇଜ କରିଲା ପରେ ତାଙ୍କର କଷ୍ଟମର ପ୍ରୋଫାଇଲ ଅନୁଯାୟୀ ଡକୁମେଣ୍ଟ ଅଛି। ଦେଖନ୍ତୁ, ଯଦି ଜଣେ ଜବ୍ ହୋଲ୍ଡର ରହୁଛି, ତାହେଲେ ତାର ସାଲାରୀ ସ୍ଲିପ୍ ଦେବେ, ତାଙ୍କର ଜଏନିଂ ଲେଟର ଦେବେ। ଜଣେ ଧର ବିଜନେସ୍, ତାର IT return ଦେବେ, ପ୍ୟାନ୍ କାର୍ଡ଼ ଦେବେ, ଯାହା ରହିଛି ଆପଣଙ୍କର ପ୍ରୋଫାଇଲ ଅନୁଯାୟୀ ଡିପେଣ୍ଡ। ଗୋଟେ କଷ୍ଟମର ଧରନ୍ତୁ ସେ ଜବ୍ କରିଛି, ତାର ଯାହା ଜବ୍ର ରହୁଛି, ସାଲାରୀ ସ୍ଲିପ୍ ରହୁଛି, ଲାଷ୍ଟ 3 ମାସ ରହୁଛି, କି ଜଏନିଂ ଯେଉଁଥିରେ ଯେଉଁ କମ୍ପାନୀରେ ଜବ୍ କରିଛି, ତାର ଜଏନିଂ ଲେଟର କି ଆପଏଣ୍ଟମେଣ୍ଟ ଲେଟର କି I card even ରହୁଛି। ଆଉ ଯଦି ବିଜନେସ୍ ମ୍ୟାନ୍ ହେଇଥିବ, ତାହେଲେ କମ୍ପଲସରି IT ରହୁଛି ତାର।
ବିଜନେସ୍ ମ୍ୟାନ୍ କଥା ଯଦି ସେଲ୍ଫ ଏମ୍ପ୍ଲଏଡ୍ ଜଣେ ହେଇଥିବ, ମାନେ ଘରେ ତାର କରୁଥିବ କୌଣସି ଭିଡ଼ିଓ ସୁଟିଂ ହଉ କି ଫଟୋଗ୍ରାଫି ହଉ, ସେ ଯଦି କିଣିବାକୁ ଚାହିଁବ, କ'ଣ କେମିତି କରିବ?
କି ଯାହା ବି ଯାହା ନର୍ମାଲ ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ଉପରେ ଡିପେଣ୍ଡ କରୁଛି। ଯଦି ବ୍ୟାଙ୍କରେ ତାର ଟ୍ରାଞ୍ଜାକ୍ସନଟା ଭଲ ଥିବ, ତାହେଲେ ଆପଣଙ୍କର ହେଇଯିବ।
ତେବେ ଆମ ଶେଷ କଥା ଯଦି ଆମେ କହିବା, ଯଦି ଲୋକ ଗାଡ଼ି ନେଇକି ଗଲା ପରେ ତ କଷ୍ଟମର ସାଟିସ୍ଫାକ୍ସନଟା ସବୁଠୁ ଯୋଉଟା ଇମ୍ପୋର୍ଟାଣ୍ଟ, ସେଟା କେମିତି ରହୁଛି?
ଆମେ ଜଳସମର ତ ଏମିତି ଗୋଟେ ବ୍ରାଣ୍ଡ, ବର୍ତ୍ତମାନ ମାନେ ଆଫ୍ଟର ସର୍ଭିସ୍, ବିଫୋର ସର୍ଭିସ୍ ରହୁଛି। ଯଦି ଗାଡ଼ି ନେଇକି ଜଣେ କୌଣସି ଅସୁବିଧା ହେଲା, ବ୍ରେକଡାଉନ୍ ହେଲା, ଆମେ ଆମ ସାଇଡ଼ରୁ ବି ସର୍ଭିସ୍ ଦେଉଛୁ। ଆଉ କୌଣସି କଷ୍ଟମରକୁ ଫିଲ୍ ହେବନି ଯେ ମୁଁ ସେକେଣ୍ଡ ହ୍ୟାଣ୍ଡ ନେଲି, ଗାଡ଼ି ନେଲି, ହଇରାଣ ହେଲି। ସେ ଆମେ ସେ ଫିଲିଂଟା ଆପଣ କଷ୍ଟମର ଯାଇ କରିବା ପାଇଁ ଦେଉନୁ। କୌଣସି ଜାଗାରେ ଅସୁବିଧା ହେଲେ, ଆମେ 500 କିଲୋମିଟର ହେଲେ 500 କିଲୋମିଟର ଆମ ପିଲା ଯାଇ ପହଞ୍ଚୁଛନ୍ତି, ତାଙ୍କର ଯେଉଁ ସାଇଡ଼ର ସର୍ଭିସ୍ ଚାହୁଁଛନ୍ତି, ତାକୁ ବି ଫ୍ୟାସିଲିଟି ଦିଆହେଉଛି।
ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଆମକୁ ଏତେ ସମୟ ଦେଲେ, ଏତେ ଜାମ୍ ଭିତରେ ଆପଣ ଦେଖିପାରୁଥିବେ ସବୁ କେତେ ଗାଡ଼ି ଥୁଆ ହେଇଛି। କଷ୍ଟମର ମାନଙ୍କ ସାଙ୍ଗରେ ବି ଆମେ କିଛିଟା କଷ୍ଟମର ସାଙ୍ଗରେ ମଧ୍ୟ ଆପଣଙ୍କୁ କଥାବାର୍ତ୍ତା କରେଇଦେବୁ। ସାର୍, ଆପଣଙ୍କ ନାଁଟା?
ରାକେଶ ଜେନା।
ତେବେ ଜଳେଶ୍ୱର ମୋଟର ଗାଡ଼ିଟା କେତେବେଳେ ନେଲେ ଆପଣ?
ଏବେ ନେଲି, ଜଷ୍ଟ ଡେଲିଭରି ନେଉଛି।
ଆପଣ ଯେମିତି ସାଙ୍ଗମାନେ ଦେଖିପାରୁଥିବେ, ଜଷ୍ଟ ମାଙ୍କ ସପ୍ତଶତୀ ମାଙ୍କ ମନ୍ଦିରରୁ ପୂଜା କରିକି ଆଣିଛନ୍ତି ସାର୍। ତେବେ ଆପଣ ଯେଉଁ ଏଠିକି ଆସିଲେ, ଏଠି ମାନେ କାହା ରେକମେଣ୍ଡେସନରେ ଆସିଲେ ନା କେମିତି ଆପଣ ଦେଖିକି ଆସିଲେ?
ମୁଁ ଜଳେଶ୍ୱର ମୋଟର ସାଙ୍ଗରେ ଲାଷ୍ଟ 8 ବର୍ଷ ଜଡ଼ିତ ଅଛି। ମୁଁ ଆଗରୁ ବି ଗାଡ଼ି କିଣିଛି, ଗାଡ଼ି ବିକିଛି। ଉମା ବାବୁ ଯିଏ ଅଛନ୍ତି, ସିଏ ବହୁତ ସାହାଯ୍ୟକାରୀ। ଯାହା କଥା କୁହନ୍ତି ତା ଅନୁସାରେ, ସେ ଅନୁସାରେ ତାକୁ ମେଣ୍ଟେନ୍ ରଖନ୍ତି। ତ ମୁଁ ଜଳେଶ୍ୱର ମୋଟର୍ସରେ I am very satisfied with the service they providing, so I continue. ମୁଁ ରେଫର୍ ବି ଦେଉଛି, ଲୋକ ଆସିକି ସେମାନେ ନେଉଛନ୍ତି ବି। ସୋ ଆମର ସବୁ ଦୃଷ୍ଟିରୁ ଭଲ ଜଳେଶ୍ୱର ମୋଟର୍ସ। ଏତେ କମ୍ପିଟିସନ୍ ଅଛି, ଏତେ ଇଏ ଅଛି, but they are genuine and they really look after the customers.
ଆପଣ ମାନେ ଏତେ ଗାଡ଼ି ଥିଲା, ମାରୁତି ସୁଜୁକି ଥିଲା, ଆମର ହୁଣ୍ଡାଇ ଥିଲା, ମହିନ୍ଦ୍ରା ଥିଲା, ଅଡି, ତାପରେ ଆପଣ ହୁଣ୍ଡାଇ କ୍ରେଟାକୁ କାହିଁ ଚୁଜ୍ କଲେ?
ମୋର ଅଲରେଡ଼ି XUV ଗୋଟେ ଅଛି, ଭର୍ନା ଅଛି, ସାଣ୍ଟ୍ରୋ ଅଛି। ଆଉ ଗୋଟେ ମିଡ୍ ସେଗମେଣ୍ଟ ଗାଡ଼ି ମୁଁ ଚାହୁଁଥିଲି ଘର ପାଇଁ।
SUV ଚାହୁଁଥିଲେ?
SUV, ମୁଁ XUV 5ରେ ବଡ଼ ଗାଡ଼ି ଅଛି, ମିଡ୍ ସେଗମେଣ୍ଟ SUV। ସେଇଥିଲାଗି ମୁଁ କ୍ରେଟା ଗୋଟେ ଖୋଜୁଥିଲି ଭଲ, ଏଇ ଗାଡ଼ି ଯାହାକି ଭଲ ଗାଡ଼ି ମିଳିଲା ବୋଲି। ଆଉ ଉମା ଭାଇ ଆଜ୍ ବିଙ୍ଗ ସେ ଡିଲିଂ କରୁଛନ୍ତି, ତାଙ୍କୁ ମୁଁ ଟ୍ରଷ୍ଟ କରେ, ସେଇଥିଲାଗି ମୁଁ ଏଇ ଗାଡ଼ି ପାଇଁ।
ତ ସାର୍, ଆପଣ ଏ ଯେଉଁ କ୍ରେଟାଟା ନେଲେ, କେତେ ବର୍ଷର?
2018।
18, ଫାଷ୍ଟ ଓନର ଗାଡ଼ି?
ହଁ।
ତ ଯେମିତି ଆପଣ ଦେଖିପାରୁଛନ୍ତି, ଆମ ସାର୍ ଆମର ତାଙ୍କର ରିଭ୍ୟୁ ଦେଲେ। ଏଇଠୁ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଗାଡ଼ି ନେଇକି ଯାଇଛନ୍ତି। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you very much. Thank you very much.
ତେବେ ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦେଖିଲେ ଆପଣ, ଏଇଟା ହେଉଛି ଆମର ହେଉଛି ଜଳେଶ୍ୱର ମୋଟର, ସପ୍ତଶତୀ ମନ୍ଦିର ପାଖରେ ଫ୍ରଣ୍ଟରେ। ଏବଂ ତା ପାଖରେ ଆପଣ ଯଦି ଲୋକେସନ୍ ଜାଣିବାକୁ ଚାହିଁବେ, ରିଲାଏନ୍ସ ଫ୍ରେଶଟି ଅଛି, ତା ପାଖରେ ଜଳେଶ୍ୱର ମୋଟର ଅଛି। ତେବେ ଏତିକି କହି ଆମ ଭିଡ଼ିଓ ଏଠି ମୁଁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।